ଯଦି ବରା ଖାଇବାକୁ ଇଚ୍ଛା ହୁଏ କି ଘରକୁ ଯଦି ଅଚାନକ କେହି ଗେଷ୍ଟ ଆସନ୍ତି କିମ୍ବା ଏଇ ଶୀତୁଆ ପାଗରେ ଆପଣମାନଙ୍କୁ ଯଦି ଚଟପଟା ଇନଷ୍ଟାଣ୍ଟ ଜଳଖିଆ କିଛି ଦରକାର, ତେବେ ଆଜିର ରେସିପିଟିକୁ ନିଶ୍ଚୟ ଦେଖନ୍ତୁ, ଯାହାକି ଖୁବ୍ କମ୍ ସମୟରେ ମାତ୍ର 5 ମିନିଟରେ ବନିବ। ଭାତରେ ଆଜି ବନେଇବା ପୁରା ମୁସୁମୁସିଆ ବରା। ତା ସହିତ ମୁଁ ନେଇଛି ଗରମା ଗରମ ଚା। ଯେହେତୁ ସନ୍ଧ୍ୟାବେଳେ ବନାଉଥିଲି, ତା ସହିତ ଚା ସହିତ ଖାଇବାର ମଜା ଆଉ କେଉଁଥିରେ ଅଛି? ଆଜିର ରେସିପିଟା କିପରି ହୋଇଛି ଜାଣିବାକୁ ଚାହୁଁଥିଲେ ତେବେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟି। ଆଶା କରୁଛି ବହୁତ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜିର ଏଇ ମୁସମୁସିଆ ଜଳଖିଆ ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ କିଛି ଭାତ ନେଇଛି। ଏଇଟା ମାନେ ଭାତ ପଛରେ ଗୋଟେ କାହାଣୀ ଅଛି କହିବାକୁ ଗଲେ। ତ ଦ୍ୱିପହର ଭାତ କିଛି ବଳିଥିଲା, ତ ମୁଁ ସନ୍ଧ୍ୟାବେଳେ ଭାବିଲି କ'ଣ ଆଜି ଜଳଖିଆ ବନେଇବି ଭାବି ଭାବି ସେଇ ଭାତରେ ହିଁ ଭାବିଲି ଆଜି ଗୋଟେ ବରା ରେସିପି ବନାଏ, କେମିତି କ'ଣ ହେଉଛି, ସେଥିପାଇଁ ଏଇଟା ବନେଇଲି। ଆଉ ରେକର୍ଡ଼ ମଧ୍ୟ କରିଛି ଆପଣମାନଙ୍କୁ ଦେଖେଇବାକୁ। ଯଦି ଭଲ ହେବ ଦେଖେଇବି, ନହେଲେ ଦେଖେଇବିନି। ଦେଖିଲା ବେଳକୁ ବହୁତ ଭଲ ହେଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଠି ଭାତକୁ ମୁଁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିନେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଛି ଆଉ ଏହାକୁ ଆମେ ଚିକଣ କରିକି ଫାଷ୍ଟ ଗ୍ରାଇଣ୍ଡ କରି ନେଇ ଆସିବା। ଏଇଠି ମନେ ରଖିବେ, ବେଶୀ ପାଣି ଦେବେନି। ଏଇଟା ମୁଁ ଚାହା ପିଇବା କପ୍ର ଅଧା କପ୍ ଖଣ୍ଡେ ପାଣି ଦେଇଥିଲି। ଦେଖନ୍ତୁ, ଏହାକୁ ପୁରା ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଏଇ ମିକ୍ସିଂ ବାଉଲକୁ ଆଡ଼୍ କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏହାକୁ ପୁରା ପାଲିସ୍ କରିକି ଗ୍ରାଇଣ୍ଡ କରି ନେଇ ଆସିଛି। ଟିକେ ଟିକେ ଖଦଡ଼ା ରହିଲେ ଚଳିବ, କିନ୍ତୁ ପୁରାକୁ ପାଲିସ୍ କରିବାକୁ ଚେଷ୍ଟା କରିବେ, ନହେଲେ ବରାଟା ଟିକେ ବନେଇବାକୁ ଅସୁବିଧା ହେବ। ତ ଏଥିରେ ମୁଁ କିଛି ଆଡ଼୍ କରିଛି ଗ୍ରେଟେଡ଼ ଅଦା ଆଉ କିଛି ଭୃସଙ୍ଗ ପତ୍ର ଆଉ ତିନୋଟି ଶୁଖିଲା ଲଙ୍କାକୁ କାଟିକି ନେଇଛି। ଆପଣ ଏଠି ପିଆଜ ଖାଉଥିଲେ କଟା ପିଆଜକୁ ଆଡ଼୍ କରିବେ। ଆଉ କିଛି ଜିରାକୁ ଆଡ଼୍ କରି ନେଇଛି। ଯେମିତି ନର୍ମାଲି ଆମେ ବରାରେ ସବୁ ଆଡ଼୍ କରନ୍ତି, ସେଇଭଳି ଆଡ଼୍ କରିଛି। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଦେଇଛି। ତ ଏଇଠି ମେଜରମେଣ୍ଟ କହୁଛି। ଏଇଠି ମୁଁ ନେଇଥିଲି 2 କପ୍ ଭାତ ନେଇଥିଲି, ତ ତା ପାଇଁ ଏଇଠି ଅଧା କପ୍ ସୁଜି ନେଇଛି। ଏଇଟା ବାଇଣ୍ଡିଂ ପାଇଁ ନେଇଛି। ଖାଲି ଭାତରେ ତ ବରା ବନେଇ ହେବନି, ସେଥିପାଇଁ ସୁଜିଟା ଏଠି ମଷ୍ଟ ଆଡ଼୍ କରିବାକୁ ପଡ଼ିବ। ସୁଜି ଆଡ଼୍ କରିକି ଏସବୁକୁ ଆମେ ଫାଷ୍ଟ ଭଲସେ ଏମିତି ମିଶାଇ ନେବା। ଦେଖନ୍ତୁ, ଆମେ ଏଇ ମିଶ୍ରଣଟିକୁ ଭଲସେ ଚକଟି ନେଇଛେ। ଏବେ ଚକଟି ସାରିବା ପରେ ହାତରେ କ'ଣ ହେଉଛି ନା, ଟିକେ ଟିକେ ଏମିତି ଲାଗିଯାଉଛି। ତ ହାତକୁ ଫାଷ୍ଟ ଭଲସେ ଧୋଇ ଆଣିବା। ତାପରେ ଟିକେ ପାଣି ହାତ ହେଇକି ହଉ, ନହେଲେ ଟିକେ ତେଲ ହାତ ହେଇକି ଆମେ ଏହାକୁ ବରା ସେପ୍ର ବନେଇ ନେବା। ତ ଏଇଠି ମୁଁ ଟିକେ ତେଲ ନେଇଛି। ତେଲ ହାତ ହେଇକି ଆମେ ବରାଟିକୁ ବନେଇବା, ଯାହାଫଳରେ କ'ଣ ନା ହାତରେ ଲାଗିବନି ଆଉ ଆରାମସେ ବରା ମଧ୍ୟ ବନିଯିବ। ତ ଏଇଠୁ ମୁଁ କିଛି, ଆପଣ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଥିବେ, ମାନେ ବଡ଼ ସାଇଜ୍ ହଉ କି ଛୋଟ ସାଇଜ୍ ହଉ, ଯେମିତି ଏଇଠି ମୁଁ କିଛି ନେଇକି ତାକୁ ଏମିତି ହାତରେ ଗୋଲ ଗୋଲ କରି ଟିକେ ଚାପି ନେଲି, ମଝିରେ ଟିକେ ହୋଲ୍ କରିନେଲି। ଆଉ ଦେଖନ୍ତୁ, ଗୋଟେ ବରା ଆମର ପ୍ରସ୍ତୁତ ହେଇଗଲା। ଆଉ ଏଇଭଳି ଉପାୟରେ ଆମେ ସବୁ ବାକି ବରାକୁ ମଧ୍ୟ ପ୍ରସ୍ତୁତ କରିନେବା। ମାନେ ଆଜିର ଏଇ ଛୋଟ ରେସିପିଟା ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଅଧା ବରା ଏଇଠି ଫାଷ୍ଟ କରିନେଇଛି। ବାକି ବରା ଆମେ ପଛରେ ଛାଣିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇ ଦେଇଥିଲି। ତେଲ ଭଲସେ ପୁରା ହାଇ ଫ୍ଲେମ୍ରେ ଗରମ ହେବା ପରେ ସେଥିରେ ଆମେ ବରା ଗୁଡ଼ିକୁ ଆଡ଼୍ କରିନେବା। ଏଇଠି ମୁଁ ବେଶୀ ବରା ଆଡ଼୍ କରିନି, ମାତ୍ର 4ରୁ 5ଟି ବରା ଆଡ଼୍ କରିଛି। କଡ଼େଇରେ ଯେତିକି ଜାଗା ହେବ ସେତିକି ଲେଖା ଆଡ଼୍ କରିବେ। ଆଉ ଏହାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ହାଇ ଫ୍ଲେମ୍ରେ ଛାଣି ନେବା। ଭଲକି ଛାଣି ହେଇଗଲା ପରେ ମୁଁ ଏହାକୁ ଆରପଟ ଏମିତି ଓଲଟେଇ ଓଲଟେଇ ଦୁଇ ପଟ ଯାକ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲସେ ଛାଣି ନେବା। ଗୋଟେ ବରାଟା ଭଲସେ ଛାଣି ହେଇଗଲାଣି। ଏହାକୁ ସାଇଡ଼୍ କରିକି ଆଉ ଯେତିକି ବଳକା ଥିଲା ଏହାକୁ ମଧ୍ୟ ଆଡ଼୍ କରି ନେଇଛି, କାରଣ ଏଇ ବରାକୁ ମୋତେ ଆଉ ଅପେକ୍ଷା କରିବାକୁ ନଥିଲା। ସେଥିପାଇଁ ଏହାକୁ ଏକାଥରେ, ମାନେ ଗୋଟେ ଭାରିଟା ହେଇ ଆସିଥିଲା, ସେଥିପାଇଁ ସାଇଡ଼୍ କରିକି ଆଉ ଅଲଗା ବାକି ବରାକୁ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ଫାଷ୍ଟ ବାରିଟା ହେଇଗଲାଣି। ଏବେ ଏଇ ବରା ଗୁଡ଼ିକୁ କାଢ଼ି ନେବା। ଆଗରୁ ଏଇ ଚ୍ୟାନେଲରେ ବହୁତ ପ୍ରକାର ଇନଷ୍ଟାଣ୍ଟ ବରା ଏମିତି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ବରା କାଢ଼ି ସାରିବା ପରେ ସେକେଣ୍ଡ ବାରି ବରାଟା ଦେଖନ୍ତୁ, ସେଇଟା ମୁଁ ଛାଣି ହେଇଗଲାଣି ଭଲସେ, ଏହାକୁ ମଧ୍ୟ କାଢ଼ି ନେଉଛି। ଆଉ ବରା ଗୁଡ଼ିକୁ ଦେଖିଲେ କେହି ବି କହିବେନି କି ଆମେ ଏହାକୁ ବିନା ବିରିରେ ବନେଇଛନ୍ତି ବୋଲି। ତ ଏତେ ସୁନ୍ଦରକୁ ମାନେ କ୍ରିସ୍ପି ବନିଥିଲା, ଆପଣମାନେ ଯଦି କେବେ କରିନାହାନ୍ତି, ନ କଲା ଯାଏଁ ବି ୟାକୁ ସହଜରେ ବିଶ୍ୱାସ କରିବେନି। ତ ଦେଖନ୍ତୁ, ଫାଇନାଲି ମୋର ତ ବରା ଛଣା ସରିଗଲା।
ଏବେ ଖାଲି ଖାଇବାର ଅପେକ୍ଷା ରହିଲା। ତ ଯେହେତୁ ସନ୍ଧ୍ୟାବେଳେ ବନେଇଥିଲି, ତା ସହିତ ମୁଁ ଏଠି ଗରମା ଗରମ ଚାହା ନେଇଛି। ଆପଣମାନେ ଏହାକୁ ଚା ସହିତ ଖାଆନ୍ତୁ କି ଯେକୌଣସି ଚଟଣି କି ସସ୍ ସହିତ ଖାଆନ୍ତୁ କି ଖାଲିରେ ଖାଆନ୍ତୁ, ସବୁଥିରେ ଏଇଟା ଭଲ ଲାଗିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଘରେ ଏଇଭଳିଆ ବରା ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ ଆଉ ସେୟାର କରିନେବେ। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।